କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଖଣ୍ଡଗିରି ମାଘ ମେଳା। ଖଣ୍ଡଗିରି ମେଳାରେ ଏଥର ଭିଡ଼ ନାହିଁ। ପୂର୍ବରୁ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଶହ ଶହ ସଂଖ୍ୟାରେ ସାଧୁସନ୍ଥ ଆସୁଥିଲେ, ହେଲେ ଚଳିତ ବର୍ଷ ଏ ସଂଖ୍ୟା ବେଶ୍ କମ୍ ରହିଛି। ଭକ୍ତଙ୍କ ଗହଳି ବି ନାହିଁ। ଖଣ୍ଡଗିରି ମେଳାରେ ଆଜିଠୁ ବିଶ୍ୱ ଶାନ୍ତି ଯଜ୍ଞ ଆରମ୍ଭ ହେବ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଅହରହ ଯଜ୍ଞ ଚାଲିବ। ତେବେ ଅନନ୍ତ ଗୁମ୍ଫା ସମ୍ମୁଖରେ ଗୋସ୍ୱାମୀ ପୀତାମ୍ବର ଦାସଙ୍କ ଶିଷ୍ୟ ରବିନାରାୟଣ ଦାସ ଜାଗମରା ପୋଖରୀରୁ ଘଟ ଆଣି ସ୍ଥାପନ କରିବେ। ଏହି ଅବସରରେ କଳସ ଶୋଭାଯାତ୍ରା ବି ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ଅନୁଷ୍ଠିତ ହେବ। ବିଗତ ଦିନରେ ଖଣ୍ଡଗିରି ମେଳାରେ ବେଶ ଚର୍ଚ୍ଚାରେ ରହୁଥିଲେ ଡାକ୍ତର ବାବା। ତେବେ ଡାକ୍ତର ମହନ୍ତ ମୋହନ ଗିରି ନାଗା ସନ୍ନ୍ୟାସୀଙ୍କ ଚେରମୂଳିରେ ଅନେକ ଦୁରାରୋଗ୍ୟ ଭଲ ହୋଇଯାଏ ବୋଲି ଲୋକଙ୍କ ବିଶ୍ୱାସ ବି ଅଛି। ସେଥିପାଇଁ ବାବାଙ୍କ ଶିବିରରେ ପ୍ରତିବର୍ଷ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ବାବାଙ୍କ ପାଖରେ ପୂର୍ବ ଭଳି ଭିଡ଼ ନାହିଁ।